Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ରହିଛି, ଯାହାକି ବନ୍ଦ ହେଲା ରାଜ୍ୟର ସମସ୍ତ ସ୍କୁଲ ଆଉ କଲେଜ। ତ ଏଠି ଦେଖିପାରୁଥିବେ, ପ୍ରମାଣ ସହିତ ଓଟିଭିରେ ମଧ୍ୟ ଆସିଗଲାଣି ଏବଂ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ ଆସନ୍ତାକାଲି ଠାରୁ ବନ୍ଦ ରହିଲା। ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଲା, କୌଣସି ଅଫଲାଇନ୍ କ୍ଲାସ୍ ଆସନ୍ତାକାଲି ଠାରୁ ହେଇପାରିବ ନାହିଁ। ତ କ'ଣ ରହିବ ଦଶମ ଶ୍ରେଣୀର ପରୀକ୍ଷାକୁ ନେଇ ଅପଡେଟ୍? ତ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ଚାଲିଛି, ତ ଦଶମ ଶ୍ରେଣୀର ପରୀକ୍ଷା ପୂର୍ବ ଭଳି କଣ୍ଟିନ୍ୟୁ ରହିବ। ମାତ୍ର ଅନ୍ୟ କୌଣସି କ୍ଲାସ୍, ଯେମିତିକି ଲେଖାଯାଇଛି, ସମସ୍ତ ସ୍କୁଲ କଲେଜ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ। ବନ୍ଦ ରହିବ କ୍ଲାସ୍। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବେ ଏବଂ ପରୀକ୍ଷା ଚାଲୁ ରହିବ। ତ ଆସନ୍ତା ଆଗାମୀ ସମୟରେ ଓମିକ୍ରନର ଯେଉଁ ପ୍ରଭାବକୁ ଦେଖି ସରକାରଙ୍କ ତରଫରୁ ଓଡ଼ିଶାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଯାଇଛି। ଦେଖନ୍ତୁ, ରାତି 9ଟାରୁ ଲାଗିଲା ନାଇଟ୍ କର୍ଫ୍ୟୁ। ତ ବେଶୀ ଅପଡେଟ୍ ପାଇଁ ଆପଣମାନେ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ। ବର୍ତ୍ତମାନ ସବୁଠାରେ ଅପଡେଟ୍ ଆସିଯାଇଛି। ତ କ'ଣ ରହିଛି ଆଉ ଗୋଟିଏ ଅପଡେଟ୍ ଦେଖନ୍ତୁ, କ'ଣ ରହିଛି ଅପଡେଟ୍? ରିଲିଫ କମିଶନଙ୍କ ନୂଆ କୋଭିଡ ଗାଇଡଲାଇନ୍ ଆସିଛି, ଯାହାକି ରହିଛି ରାତି 9ଟାରୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ ଏବଂ ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ଅନ୍ୟ କୌଣସି ଫେକ୍ ନ୍ୟୁଜ୍କୁ ବର୍ତ୍ତମାନ ବିଲିଭ୍ କରନ୍ତୁ ନାହିଁ। ଅର୍ଥାତ୍ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ନିଜର ଟିଆରପି ବଢ଼ାଇବା ପାଇଁ ଲେଖୁଛନ୍ତି କି ଏସ୍ ଯେଉଁ ରହିଛି ମେଟ୍ରିକ୍ ଆସେସମେଣ୍ଟ ପରୀକ୍ଷା, ତାକୁ ବନ୍ଦ କରାଗଲା ବୋଲି। ଚାଲୁ ରହିବ। ଦଶମ ଶ୍ରେଣୀ ପରୀକ୍ଷାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରୀକ୍ଷା କଣ୍ଟିନ୍ୟୁ ରହିବ ଆଉ 2 ଦିନ। ତ ସେମିତି ସମସ୍ତ ସ୍କୁଲ କଲେଜ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ ଏବଂ କ୍ଲାସ୍ ବନ୍ଦ ରହିଲେ ଅନଲାଇନରେ ପାଠପଢ଼ା ଚାଲୁ ରହିବ। ତ ସବୁଠାରୁ ବଡ଼ ଅପଡେଟ୍ ରହୁଛି କି ଦଶମ ଶ୍ରେଣୀର ପରୀକ୍ଷା କଣ୍ଟିନ୍ୟୁ ରହିବ। କୌଣସି ଫେକ୍ ନ୍ୟୁଜ୍ରେ ବର୍ତ୍ତମାନ ବିଲିଭ୍ କରନ୍ତୁ ନାହିଁ। ନାଇଟ୍ କର୍ଫ୍ୟୁ ହେଇଛି, ଲକଡାଉନ୍ ଆରମ୍ଭ ହେଲା, ମାତ୍ର ଦଶମ ଶ୍ରେଣୀର ପରୀକ୍ଷାରେ କୌଣସି ପ୍ରଭାବ ପଡ଼ିନାହିଁ ବା ବନ୍ଦ ହେବାର ନାହିଁ।